ଅନୁଶୀଳନୀ 2B, question number 11। ଏକ ନୌକାର ବେଗ ସ୍ଥିର ଜଳରେ 15 କିମି ପ୍ରତି ଘଣ୍ଟା। ସ୍ଥିର ଜଳରେ 15 କିଲୋ, ଘଣ୍ଟାକୁ 15 କିଲୋମିଟର ନୌକା ଯାଉଛି। ଏହା ସ୍ରୋତର ପ୍ରତିକୂଳରେ 30 କିମି ଅତିକ୍ରମ କରି ପୁନଶ୍ଚ ଅନୁକୂଳରେ ଫେରିଆସିବାକୁ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। କେମିତି କରିବା? ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ ଏକ୍ସ କିମି ନେବା। ମନେକର ଆନ୍ସର କେମିତି କରିବା ନା ବୁଝିବାକୁ ଚେଷ୍ଟା କର। ପ୍ରଥମେ ନେବା କ'ଣ ଏଠି ପଚାରିଛି? ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ ଏକ୍ସ କିମି, ଏକ୍ସ କିମି କ'ଣ ପର ଘଣ୍ଟା। କ'ଣ ହେଲା ନା ଘଣ୍ଟାକୁ, ମନେକର ଘଣ୍ଟାକୁ ସ୍ରୋତର ଘଣ୍ଟା ପ୍ରତି ବେଗ ହେଲା ଏକ୍ସ କିଲୋମିଟର। ସେ କ'ଣ ଦେଇଛି? ସ୍ଥିର ଜଳରେ ଏକ ନୌକାର ବେଗ ସ୍ଥିର ଜଳରେ 15 କିମି ପ୍ରତି ଘଣ୍ଟା। ଏକ ନୌକାର ବେଗ, ଏକ ନୌକାର ବେଗ ସ୍ଥିର ଜଳରେ 15 କିମି ପ୍ରତି ଘଣ୍ଟା। ଆଚ୍ଛା, ତେବେ ସ୍ରୋତର ଅନୁକୂଳରେ ନୌକାର ବେଗ କରିବା। ଅନୁକୂଳ କ'ଣ ନା ଯେଉଁ ପଟକୁ ପାଣି ଯାଉଛି ସେଇ ପଟଟା ହେଲା ଅନୁକୂଳ। ପ୍ରତିକୂଳ କ'ଣ ନା ଯେଉଁ ପଟକୁ ପାଣି ଯାଉଛି ତା ବିପରୀତ ଦିଗକୁ ନୌକା ଆସିବାକୁ ପ୍ରତିକୂଳ କୁହାଯାଏ। ଆଚ୍ଛା, ଅନୁକୂଳରେ ତେବେ ସ୍ରୋତର ଅନୁକୂଳରେ, ତେବେ ସ୍ରୋତର ଅନୁକୂଳରେ ନୌକାର ବେଗ ବାହାର କରିବା। ନୌକାର ବେଗ କେମିତି ବାହାରିବ ନା ସ୍ରୋତର ଅନୁକୂଳରେ କ'ଣ ହେଉଛି? ଯେଉଁଆଡ଼ିକି ପାଣି ଯାଉଛି ସେଇ ପଟକୁ ନୌକାଟା ଯାଉଛି। ତାହେଲେ କେମିତି ବାହାରିବ ନା ନୌକାର ବେଗ, ନୌକା ଯେତିକି ଜୋରେ ଯାଉଛି ପ୍ଲସ୍ କ'ଣ ମିଶିବ ନା ସ୍ଥିର ସ୍ରୋତର ବେଗ, ମାନେ ପାଣି ଯେଉଁ ଯାଉଛି ତାର ସ୍ପିଡ଼ଟା ଯେତିକି ଜୋରେ ଯାଉଛି ତାର ସ୍ପିଡ଼ ପ୍ଲସ୍ ନୌକା ଯେଉଁ ଯାଉଛି ନୌକାର ସ୍ପିଡ଼, ଦୁଇଟା ଯାକ ମିଶିଲେ ଅନୁକୂଳରେ ନୌକାର ବେଗ ବାହାରିବ। କ'ଣ ନା ସ୍ରୋତର ବେଗ କ'ଣ ହେଲା ନା ସ୍ରୋତର ବେଗ ପ୍ଲସ୍ ମିଶାଣ ସ୍ଥିର ଜଳରେ ନୌକାର ବେଗ, ସ୍ଥିର ଜଳରେ ନୌକାର ବେଗ ହେଲେ ଦୁଇଟା ହେଲେ ଅନୁକୂଳର ନୌକାର ବେଗ ବାହାରିବ। ତାହେଲେ ସ୍ରୋତର ବେଗ କେତେ ଆମେ ନେଇଛେ? ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? ଏକ୍ସ କିମି ନେଇଛେ। ତାହେଲେ ସ୍ରୋତର ବେଗ କେତେ ହେଲା? ଏକ୍ସ ପ୍ଲସ୍ ସ୍ଥିର ଜଳରେ ନୌକାର ବେଗ କେତେ? 15 କିଲୋମିଟର, ଏକ୍ସ ପ୍ଲସ୍ 15 କିମି କ'ଣ ପ୍ରତି ଘଣ୍ଟା, ପ୍ରତି ଘଣ୍ଟାରେ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କଲେ? ଅନୁକୂଳରେ ନୌକାର ବେଗ ବାହାର କଲେ। ଆଚ୍ଛା, ପ୍ରତିକୂଳରେ କ'ଣ ନୌକାର ବେଗ କେତେ ହେବ? ପ୍ରତିକୂଳରେ ନୌକାର ବେଗ ବାହାର କରିବା। ପ୍ରତିକୂଳ କ'ଣ ନା ପାଣି ଯେଉଁ ପଟକୁ ଆସୁଛି ତାର ବିପରୀତ ଦିଗକୁ ନୌକା ଯିବା। ତାମାନେ ପାଣି ବଢ଼ିକି ଆସୁଛି, ନୌକା କ'ଣ କରିବ?
ପାଣିର ଗତିକୁ ପେଲିକି ଯିବ, ପେଲିକି ଆସିବ। ପ୍ରତିକୂଳ ସ୍ରୋତକୁ ନୌକା ପେଲିକି ଆସିବ। ପ୍ରତିକୂଳରେ କ'ଣ ହବ ନା ସ୍ରୋତକୁ ନୌକା ପେଲିକି ଆସିବ, ପେଲିକି ଆସିବ। ତେଣୁ କ'ଣ ହବ ନା କେମିତି ବାହାରିବ ନା ନୌକାର ବେଗ ଯାହା ଥିବ ଆଉ ସ୍ରୋତର ବେଗ। କ'ଣ କରିବା? ନୌକାର ବେଗରୁ ସ୍ରୋତର ବେଗକୁ ଫେଡ଼ିଦେଲେ ପ୍ରତିକୂଳରେ ନୌକାର ବେଗ ବାହାରିବ। କ'ଣ ହବ ନା ନୌକାର ବେଗ ଫେଡ଼ାଣ ସ୍ରୋତର ବେଗ, ସ୍ରୋତର ବେଗ। ତାହେଲେ ନୌକାର ବେଗ କେତେ? ନୌକାର ବେଗ ହେଲା ଘଣ୍ଟା ପ୍ରତି 15 କିଲୋମିଟର। ତାହେଲେ 15 ମାଇନସ ସ୍ରୋତର ବେଗ କେତେ? ମନେକର ଆମେ ନେଇଛେ ସ୍ରୋତର ବେଗ କେତେ? ଏକ୍ସ, ମାଇନସ ଏକ୍ସ। କ'ଣ ହେଲା? କିମି ପ୍ରତି ଘଣ୍ଟା। ଆଚ୍ଛା, ଆମେ ବାହାର କଲା କ'ଣ ନା ନୌକାର ଅନୁକୂଳରେ ବେଗ ହେଲା ପ୍ରତି ଘଣ୍ଟା କେତେ? ଏକ୍ସ ବାଇ ଏକ୍ସ ପ୍ଲସ୍ 15। ପ୍ରତିକୂଳରେ ହେଲା କେତେ? 15 ମାଇନସ ଏକ୍ସ। କ'ଣ ହେଲା ପ୍ରତି ଘଣ୍ଟା। ଆଚ୍ଛା, ଆମେ ଜାଣିଛେ ସମୟ କେମିତି ବାହାରିବ? ଦୂରତା ବାଇ ବେଗ। ସମୟ କେମିତି ବାହାରିବ? ସମୟ ବାହାରିବ କେମିତି ନା ଦୂରତା ବାଇ ବେଗ। ଆଚ୍ଛା, 30 କିଲୋମିଟର ଅନୁକୂଳରେ ଆସିବା ପାଇଁ କେତେ ସମୟ ଲାଗିବ? ନୌକାଟି କ'ଣ କରୁଛି ନା 30 କିଲୋମିଟର ଅନୁକୂଳରେ ଆସୁଛି, ପୁଣି 30 କିଲୋମିଟର ପ୍ରତିକୂଳରେ ଯାଉଛି। ଆଚ୍ଛା, 30 କିଲୋମିଟର ଅନୁକୂଳରେ ଆସିବା ପାଇଁ ତ କେତେ ସମୟ ଲାଗିବ? 30 କିଲୋମିଟର, 30 କିଲୋମିଟର ଅନୁକୂଳରେ ଆସିବା ପାଇଁ କେତେ ସମୟ ଲାଗିବ? 30 କିଲୋମିଟର ଆସିବା ପାଇଁ କେତେ ଲାଗିବ ନା ଦୂରତା ବାଇ ବେଗ। ଦୂରତା କେତେ? ଦୂରତା ହେଲା 30 ବାଇ ବେଗ ହେଲା କେତେ? X, 15 plus X, 15 plus X ସମୟ ଲାଗିବ। ଆଚ୍ଛା, ଅନୁକୂଳରେ ଏଇଟା 30 କିଲୋମିଟର ପ୍ରତିକୂଳରେ, 30 କିଲୋମିଟର ପ୍ରତିକୂଳରେ ଯିବା ପାଇଁ କେତେ ସମୟ ଲାଗିବ? ଦୂରତା ହେଲା କେତେ? 30 ବାଇ ବେଗ ହେଲା କେତେ? 15 ମାଇନସ୍ ଏକ୍ସ, 15 ମାଇନସ୍ ଏକ୍ସ ସମୟ ଲାଗିବ। ଆଚ୍ଛା, ପ୍ରଶ୍ନ ଦେଲା କ'ଣ? ଏହା ପ୍ରତିକୂଳରେ 30 କିମି ଅତିକ୍ରମ କରି ପୁନଶ୍ଚ 30 କିମି ଫେରି ଆସିବାକୁ 4 ଘଣ୍ଟା 30 ମିନିଟ୍ ସମୟ ଲାଗୁଛି। କ'ଣ ହେଲା? ଏହା ପ୍ରତିକୂଳରେ 30 କିମି ଅତିକ୍ରମ କରି 30 କିମି ଫେରି ଆସିବାକୁ କେତେ ସମୟ ଲାଗୁଛି? 4 ଘଣ୍ଟା 30 ମିନିଟ୍ ସମୟ ଲାଗୁଛି। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହବ? ପ୍ରଶ୍ନାନୁସାରେ କ'ଣ ହବ ନା 30 ବାଇ ଏକ୍ସ ପ୍ଲସ୍ 30 by 15 plus x, 30 by 15 plus x plus 30 by 15 minus x equal to କେତେ? 4 ଘଣ୍ଟା 30 ମିନିଟ୍। ଆଚ୍ଛା, ଆମେ କ'ଣ କରିବା? 4 ଘଣ୍ଟା 30 ମିନିଟ୍ କି କ'ଣ କରିବା? ଘଣ୍ଟାରେ ପ୍ରକାଶ କରିଦେବା। 4 ଘଣ୍ଟା 30 ମିନିଟ୍ କି କେତେ ହେବ? 4 ଘଣ୍ଟା 30 ମିନିଟ୍ କି ଘଣ୍ଟା, ଏଇଟା ଘଣ୍ଟାରେ ପ୍ରୟୋଗ କଲେ 4 ଘଣ୍ଟା, ଏଇଠି କରୁଛି 4 ଘଣ୍ଟା 30 ମିନିଟ୍। ଆଚ୍ଛା, 4 ଘଣ୍ଟା ଘଣ୍ଟାକ ହେଲା, ଘଣ୍ଟାକ ହେଲା କେତେ? 1 ଘଣ୍ଟା ହେଲା 60 ମିନିଟ୍। 30 ବାଇ 60 ହେଲା କେତେ? 4 ଇଣ୍ଟୁ 1 ବାଇ 2 ହେବ କେତେ ଏଇଟା? 4 by 4 plus 30, 4 plus 1 by 2 plus ହେଲା କେତେ? 2, 4 8, ଯୁକ୍ତ 1, 9 ବାଇ 2 କ'ଣ ଘଣ୍ଟା। ଆଚ୍ଛା, 4 ଘଣ୍ଟା 30 ମିନିଟ୍ ହେଲା କେତେ? 9 ବାଇ 2 ଘଣ୍ଟା। ଏଇଟା ବର୍ତ୍ତମାନ କ'ଣ କରିବା ନା, ଏଇଟାକୁ ଆମେ ଇକ୍ୱାଲ୍ ଟୁ ଏଇଟା କ'ଣ କରିବା? ଲସାଗୁ ନେଇଯିବା। ଲସାଗୁ କେତେ ହେବ? ବର୍ତ୍ତମାନ ଏଇଟା ଘଣ୍ଟା କରିଦେବା। ଦେଖ, 30 by 15 plus x plus 30 by 15 minus x equal to 4 ଘଣ୍ଟା 30 ମିନିଟ୍ ହେଲା କେତେ? 9 ବାଇ 2 ଘଣ୍ଟା। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ କ'ଣ କରିବା ନା, ଆର ଲସାଗୁ ନେବା। ଆର ଲସାଗୁ ହେଲା କେତେ? 15 ପ୍ଲସ୍ ଏକ୍ସ ଇଣ୍ଟୁ 15 ମାଇନସ୍ ଏକ୍ସ। ଆଚ୍ଛା, 15 ପ୍ଲସ୍ ଏକ୍ସ କଲେ ଏଇଟା କେତେ ହେବ? 30 into 15 minus x plus 30 into 15 minus x ଗଲେ ଏଇଟା କେତେ ହେବ? 15 plus x equal to 9 by 2। ଆଚ୍ଛା, ଆକୁ ଗୁଣିଲେ କେତେ ହେବ? 30 କି 15 ଗୁଣିଲେ 15 ତିରି 25, 450 ମାଇନସ୍ 30 ଏକ୍ସ। ଏଇଟା ଗୁଣିଲେ ପ୍ଲସ୍ 15 ତିରିଶ 45, 450 plus 30 x by 15 by 15 plus x into 15 minus a plus b into a minus b, a square minus b square, 15 square minus x ର square equal to 9 by 2। ଆଚ୍ଛା, ଏଇଟା କ'ଣ ହେବ? ପ୍ଲସ୍ 3 30 ଏକ୍ସ ମାଇନସ୍ କଟିଗଲା। ଏଇଟା ହେଇଗଲା କେତେ? 900 ବାଇ କେତେ ହେବ ନା, 15କୁ 15 ଗୁଣିଲେ 225 minus x square equal to 9 by 2। 9 by 2 କେତେ ହେଲା? 900, 9 ବାଇ 2। ଆଚ୍ଛା, 9 ବାଇ ବର୍ତ୍ତମାନ କ'ଣ କରିବା? 9 ବାଇ 2 ହେଲେ ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ଗୁଣିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ? Imply that 2 into 900 equal to ଏଇଟା ହେଇଯିବ କେତେ? 9 ଇଣ୍ଟୁ 225 ମାଇନସ୍ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 900କୁ 200ରେ ଗୁଣିଲେ କେତେ ହେବ? 1800 ଇକ୍ୱାଲ୍ ଟୁ 9କୁ 225ରେ ଗୁଣିଲେ କେତେ ହେବ? 20 25 ମାଇନସ୍ 9 ଏକ୍ସ ସ୍କୋୟାର।
ଇମ୍ପ୍ଲାଇ that କ'ଣ କରିବା? ଏସବୁ ଯାକକୁ ଲେଫ୍ଟ ସାଇଡ଼କି ନେଇ ଆସିବା। କେତେ ହେବ? 1800। ଏଇଟା ଏପଟକୁ ଗଲେ ମାଇନସ୍ 20 25, ଏଇଟା ଏପଟକୁ ଗଲେ plus x square equal to 0। ଆଚ୍ଛା, ଇମ୍ପ୍ଲାଇ that ଏଇଟା କେତେ ହେଇଯିବ? ମାଇନସ୍ 2025ରୁ 1800 ଗଲା, କେତେ ହେବ? ମାଇନସ୍ 225 ପ୍ଲସ୍ ଏଇଟା କେତେ ହେବ? ଏଇଟା ନାଇନ୍ ଏକ୍ସ ସ୍କୋୟାର ଏପଟକୁ ଆଇଛି, ଏଇଟା କେତେ ହେବ? Plus nine x square equal to 0, nine x square equal to 0। ଆଚ୍ଛା, ଇମ୍ପ୍ଲାଇ that କ'ଣ କରିବା? ମାଇନସ୍ଟାକୁ ଏପଟକୁ ନେଇଯିବା, nine x square equal to 225। X square equal to କେତେ ହେବ? X square equal to 225 by 9 କେତେ ହେବ? Imply that x square equal to 225 ଯଦି 9ରେ ହରିଲେ କେତେ ହେବ? 25। ଆଚ୍ଛା, imply that x square equal to 5ର whole square, imply that x equal to କେତେ ହେବ ନା ଏଟା plus or minus 5 equal to କେତେ ନା ପ୍ଲସ୍ ଅର୍ ମାଇନସ୍ 5। ତାହେଲେ x କେତେ ହେବ? X equal to 5 କିମ୍ବା x equal to minus 5 ହେବ। ଆଚ୍ଛା, ମାଇନସ୍ 5 ହେଲା କ'ଣ? ଋଣାତ୍ମକ। ଏହା ଋଣାତ୍ମକ ସଂଖ୍ୟା। ବେଗକୁ ଋଣାତ୍ମକ ସଂଖ୍ୟା ନିଆଯାଏ ନାହିଁ, ନିଆଯାଏ ନାହିଁ। ତେଣୁ ଆମେ ବେଗକୁ ଧନାତ୍ମକ ସଂଖ୍ୟା ନେବା, x equal to 5, x equal to 5 କିମି। ଅତଏବ କ'ଣ ଦେଲା? ସ୍ରୋତର ଘଣ୍ଟା ପ୍ରତି, ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? X ନେଇଥିଲେ ଆମେ, ନେଇଥିଲେ ବେଗ x କିମି, ଅର୍ଥାତ୍ 5 କିଲୋମିଟର ପ୍ରତି ଘଣ୍ଟା। ଏଇଟା ହେଲା କ'ଣ ଆନ୍ସର। କୋଶ୍ଚିନ୍ ନମ୍ବର 12 କ'ଣ ଦେଇଛି? ଗୋଟିଏ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାଗରେ ବଣ୍ଟାଗଲା। ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତେବେ ପ୍ରତ୍ୟେକ 50 ପଇସା ବା 0.50 ଟଙ୍କା ଲେଖାଏଁ କମ୍ ପାଇଥାନ୍ତେ। ଶ୍ରେଣୀର ଛାତ୍ର ସଂଖ୍ୟା ସ୍ଥିର କର। କେମିତି କ'ଣ କରିବା ନା, ଏଇ ଯେଉଁ ତଳେ ଦେଇଛି ଶ୍ରେଣୀର ଛାତ୍ର ସଂଖ୍ୟା ସ୍ଥିର କର, ଆମେ ଏଇଟାକୁ ନେବା ମନେକର ଛାତ୍ର ସଂଖ୍ୟା ଏକ୍ସ ଜଣ। ମନେକର ଶ୍ରେଣୀର ଛାତ୍ର ସଂଖ୍ୟା, ଶ୍ରେଣୀର ଛାତ୍ର ସଂଖ୍ୟା ଏକ୍ସ ଜଣ। କ'ଣ ହେଲା? ଗୋଟିଏ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ, ମନେକର ଶ୍ରେଣୀର ଛାତ୍ର ସଂଖ୍ୟା ହେଲା ଏକ୍ସ, ତାଙ୍କ ମଧ୍ୟରେ କ'ଣ ହେଲା? 250 ଟଙ୍କାକୁ ସମାନ ଭାଗରେ ବଣ୍ଟାଗଲା। ତାହେଲେ 250 ଟଙ୍କାକୁ ସମାନ ଭାବରେ ବାଣ୍ଟିଲେ ପ୍ରତ୍ୟେକ କେତେ ପାଇବେ? ଜଣକେ କେତେ ପାଇବେ? 250 ଟଙ୍କାକୁ 50 ଟଙ୍କା ଡିଭାଇଡେଡ଼ ବାଇ ଏକ୍ସ ଟଙ୍କା ଯେତିକି ହେଲା, ସେତିକି ଟଙ୍କା ଜଣକେ ପାଇବେ। ଆଚ୍ଛା, ସିଏ କ'ଣ କହିଲା? ଯଦି 25 ଜଣ ଛାତ୍ର ଅଧିକା ହୋଇଥାନ୍ତେ, ତାହେଲେ 25 ଜଣ ଛାତ୍ର ଅଧିକା ହେଲେ ଛାତ୍ରଙ୍କ ସଂଖ୍ୟା କେତେ ହେବ ନା ଏକ୍ସର 25 ମିଶିଯିବ। 25 ଜଣ ଛାତ୍ର ଅଧିକ ହେଲେ ଛାତ୍ର ସଂଖ୍ୟା କେତେ ହେବ? ଛାତ୍ର ସଂଖ୍ୟା କେତେ ହେବ? ଏକ୍ସ ପ୍ଲସ୍ 25 ଜଣ। ଆଚ୍ଛା, କ'ଣ ହେଲା? ଏକ୍ସ ପ୍ଲସ୍ 25 ଜଣ। ସେଇ 250 ଟଙ୍କାକୁ ଏକ୍ସ ପ୍ଲସ୍ 25 ଜଣଙ୍କ ମଧ୍ୟରେ ବାଣ୍ଟିଲେ ଜଣକ କେତେ ପାଇବେ ବାହାର କରିବ। 250 ଟଙ୍କାକୁ, 250 ଟଙ୍କାକୁ ଏକ୍ସ ପ୍ଲସ୍ 25 ଜଣ ମଧ୍ୟରେ ବାଣ୍ଟିଲେ ପ୍ରତ୍ୟେକ କେତେ ପାଇବେ? ପ୍ରତ୍ୟେକ ପାଇବେ କେତେ? 250 ଟଙ୍କା ଡିଭାଇଡେଡ଼ ବାଇ ଏକ୍ସ ପ୍ଲସ୍ 25 ଜଣ, ଯେତିକି ହେବ ସେତିକି ଟଙ୍କା ପାଇବେ। ଆଚ୍ଛା, ସେ ଦେଲା କ'ଣ? ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ,
ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, କ'ଣ ଅଛି କୋଶ୍ଚିନ୍ରେ? ଯଦି 25 ଜଣ ଛାତ୍ର, ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତେବେ ପ୍ରତ୍ୟେକ 0.50 ଟଙ୍କା ଲେଖାଏଁ କମ୍ ପାଇଥାନ୍ତେ।
0.50 ଟଙ୍କା ମାନେ କେତେ? 50 ପଇସା। ଆଚ୍ଛା, ପ୍ରଶ୍ନ ଅନୁସାରେ କ'ଣ ହେବ ନା ପ୍ରଶ୍ନ ଅନୁସାରେ କ'ଣ ହେଲା ନା 250 by x minus 250 by x plus 25 equal to 0.50। ଆଚ୍ଛା, ତାକୁ ଆମେ କ'ଣ କରିବା? ଟଙ୍କା କରିଦେବା। କେତେ ହେବ? Like that, 250 by x minus 250 by x plus 25 equal to 50 by 100। ଆଚ୍ଛା, ଆକୁ କ'ଣ କରିବା? ବର୍ତ୍ତମାନ ମିଶାଇ ଦେବା। ଲସାଗୁ ହେଲା କେତେ? X into x plus 25। ଦେଖ, 250 into x plus 25 minus 250x equal to, ଏଟା କାଟିଦେଲେ କେତେ ହେବ? 1 by 2। ଆଚ୍ଛା, ଏଟା କେତେ ହେବ? ଗୁଣିଦେବା, 25 250x plus 250 into 25 କେତେ ହେବ? 625 ଏତିକି, minus 250x by, ଏଇଟା ଗୁଣିଦେଲେ x square plus 25x equal to half। ଆଚ୍ଛା, ଏଇଟା ପ୍ଲସ୍ ମାଇନସ୍ କଟିଗଲା, ଆଉ ରହିଲା କେତେ? 6250 by x square plus 25x equal to half। ବର୍ତ୍ତମାନ ଆଉ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଆଚ୍ଛା, ଟୁଟା ଏଥିରେ ଗୁଣା ହେଇଯିବ, ୱାନ୍ଟା ଏଥିରେ ଗୁଣା ହେଇଯିବ, ତାହେଲେ କେତେ ହେବ?
Minus 12,500 equal to 0। ତାହେଲେ ଏଠାରେ ଏ ହେଲା କେତେ? 1। ବି ହେଲା କେତେ? 25। ସି ହେଲା କେତେ? ମାଇନସ୍ 12,500। ଆଚ୍ଛା, ଆମେ କ'ଣ କରିବା? ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସର ମୂଲ୍ୟ ସୂତ୍ର କ'ଣ? Minus b plus or minus b square minus 4ac ର ରୁଟ୍ ଓଭର ବାଇ କେତେ? 2a। ବର୍ତ୍ତମାନ କ'ଣ କରିବା? ଆର ମୂଲ୍ୟ ପକାଇଦେବା। ମାଇନସ୍ ବି ହେଲା କେତେ? ବି ହେଲା କେତେ? 25। ଏଇଟା minus 25 plus or minus 25ର whole square b square minus 4 a ହେଲା 1, ସି ହେଲା କେତେ? ମାଇନସ୍ 12,500ର root over by 2a। 2 କେତେ ହେଉଛି? 2 ଇଣ୍ଟୁ ଏ ହେଲା କେତେ? 1। ଆଚ୍ଛା, equal to x equal to କେତେ ହେବ ନା minus 25 plus or minus, ଏଇଟା ହେଲା 25 whole square 625, minus minus plus 50,000 root over by 2a ହେଲା କେତେ? 2। ଆଚ୍ଛା, ବର୍ତ୍ତମାନ ଇଏ ହେବ କେତେ? Imply that minus 25 plus or minus, ଏଟା ହେଇଯିବ 50,625ର root over by 2, imply that କେତେ? ମାଇନସ୍ 25 ପ୍ଲସ୍ ଅର୍ ମାଇନସ୍ 225 ବାଇ 2। ଆଚ୍ଛା, ଆମେ କ'ଣ କରିବା ନା ଗୋଟେ ପ୍ଲସ୍ ନେବା, ଗୋଟେ ମାଇନସ୍ ନେବା। ଆଚ୍ଛା, ମାଇନସ୍ 25 ପ୍ଲସ୍ 225 ବାଇ 2 ଆଉ ଗୋଟେ ହେବ ମାଇନସ୍ 25 ମାଇନସ୍ 225 ବାଇ 2। ଏଟାକୁ ସମାଧାନ କଲେ କେତେ? 225 ମାଇନସ୍ 25, 200 ବାଇ 2 ଇକ୍ୱାଲ୍ ଟୁ କେତେ? 100। ଆଚ୍ଛା, ଏଇଟା କେତେ ହେବ? Imply that minus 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 250 by 2 equal to minus 125। ଆଚ୍ଛା, ଏଇଟା ହେଲା କ'ଣ? ଋଣାତ୍ମକ। ଏଇଟା 100, ଏଇଟା କ'ଣ ହେଲା? ଧନାତ୍ମକ ସଂଖ୍ୟା, ଏଇଟା ଋଣାତ୍ମକ ସଂଖ୍ୟା। ଆଚ୍ଛା, ଛାତ୍ରମାନଙ୍କର ସଂଖ୍ୟା, ଛାତ୍ରମାନଙ୍କର ସଂଖ୍ୟା